ପାଞ୍ଚଟି ପୁରା ନୂଆ ହ୍ୟାକ୍ ଟ୍ରିକ୍ ବିଷୟରେ, ପାଞ୍ଚଟି ଏମିତି ଦୁଇଟି ପୁରା ପୋଲ୍ ଖୋଲି କିଛି ଦେଖି ନେଇପାରି ଆମ ଦେଖି ସାରିବା ପରେ ନା। ତ ହଁ ଭାଇ, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି କି? ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଇନଷ୍ଟାଗ୍ରାମର ପାଞ୍ଚଟି ପୁରା ନୂଆ ଟିପ୍ସ ଆଣ୍ଡ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ନିହାତି ଇନଷ୍ଟାଗ୍ରାମ ୟୁଜ୍ କରୁଥିଲେ ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ। ଏଇ ପାଞ୍ଚଟି ପୁରା ନୂଆ ଟିପ୍ସ ଆଣ୍ଡ ହ୍ୟାକ୍ ଟ୍ରିକ୍ ବିଷୟରେ ନିହାତି ଜାଣିନିଅନ୍ତୁ। ଏଇ ଟ୍ରିକ୍ର କାମ ଦେଖି ସାରିବା ପରେ ନା ତ ଆପଣମାନେ ପୁରା ହିଁ ଖୁସି ହୋଇଯିବେ। ହେଲେ ଭାଇ, ଏଇ ଯେଉଁ ପାଞ୍ଚଟି ଟ୍ରିକ୍ ଭିତରୁ ମୁଁ ଏମିତି ଦୁଇଟି ହ୍ୟାକ୍ ଟ୍ରିକ୍ ବିଷୟରେ କହିଛି, ଯାହାକି କାହାର ବି ପୁରା ପୋଲ୍ ଖୋଲି ନେଇପାରିବେ, ସବୁ କିଛି ଦେଖି ନେଇପାରିବେ ସେ କ'ଣ ସବୁ ଖେଳ କରୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ରିକ୍ ନମ୍ବର 1, ତ ଆପଣ ନିଜ ଫୋନ୍ରେ ଥିବା ଇନଷ୍ଟାଗ୍ରାମକୁ ଓପନ୍ କରିବେ। ଯଦି ବି ଷ୍ଟୋରି ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଷ୍ଟୋରି ବି ଲଗାଉଛନ୍ତି, ତାହେଲେ ଟ୍ରିକ୍ ନମ୍ବର 1 ଷ୍ଟୋରିକୁ ନେଇକି ଅଛି, ଠିକ୍ ଅଛି। ତ ଆପଣ ଯେପରି ଓପନ୍ କରିବେ, ୟୋର ଷ୍ଟୋରି ଉପରେ କ୍ଲିକ୍ କରିବେ। ଯାହା ବି କିଛି ଷ୍ଟୋରିରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଏଇଠି ଆଡ଼୍ କରିବେ, ଯେକୌଣସି ଭିଡ଼ିଓକୁ କରିବା ପାଇଁ ବି ଚାହୁଁଛନ୍ତି, ଠିକ୍ ଅଛି। ଏତିକି କରିସାରିବା ପରେ ତ ଆଗରୁ କ'ଣ ହେଉଥିଲା, ଇନଷ୍ଟାଗ୍ରାମରେ 15 ସେକେଣ୍ଡର ଷ୍ଟୋରିକି ଆପଣମାନେ ଲଗାଇ ପାରୁଥିଲେ, ଯାହାକି 60 ସେକେଣ୍ଡର ଦେଖିବାକୁ ମିଳୁନଥିଲା। ତ ଏବେ ଆପଣମାନେ ଇନଷ୍ଟାଗ୍ରାମ ଷ୍ଟୋରିରେ 60 ସେକେଣ୍ଡର ଷ୍ଟୋରିକୁ ବି ଆଡ଼୍ କରି ନେଇପାରିବେ। ତ ଆପଣମାନେ ଯଦି ବି 9 ସେକେଣ୍ଡ କିମ୍ବା 10 ସେକେଣ୍ଡର ଭିଡ଼ିଓକୁ ଇନଷ୍ଟାଗ୍ରାମ ଷ୍ଟୋରିରେ ଆଡ଼୍ କରିବେ, ସେଟା ଅଟୋମେଟିକାଲି 15 ସେକେଣ୍ଡରେ କନଭର୍ଟ ହୋଇଯିବ, ମାନେ 15 ସେକେଣ୍ଡ ତଳକୁ ଦେଖିବାକୁ ମିଳିବ। ଆଉ ଯଦି ବି ଆପଣମାନେ 1 ମିନିଟ୍ ଉପରୁ ଦେଢ଼ ମିନିଟ୍, 2 ମିନିଟ୍ର ଭିଡ଼ିଓକୁ ନିଜ ଷ୍ଟୋରିରେ ଏମିତି କିଛି ଆଡ଼୍ କରିବା ପାଇଁ ଚାହିଁବେ, ତାହେଲେ ସେ ଭିଡ଼ିଓକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଅଟୋମେଟିକାଲି ସେ ଭିଡ଼ିଓଟି 1 ମିନିଟ୍ ଷ୍ଟୋରିରେ ଆଡ଼୍ ହୋଇଯିବ। ତ ଆପଣ ଏରୋ ବଟନ୍ ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ 15 ସେକେଣ୍ଡରୁ 60 ସେକେଣ୍ଡ ଏବେ ଷ୍ଟୋରିରେ ଆଡ଼୍ କରି ନେଇପାରିବେ। ଟ୍ରିକ୍ ନମ୍ବର 2 ଭାଇ, ଟ୍ରିକ୍ ନମ୍ବର 2 ଯେଉଁ ଇନଷ୍ଟାଗ୍ରାମ ରହିଛି ନା, ଏଇ ଟ୍ରିକ୍ ଜାଣିସାରିବା ପରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ଛୁଟକାରା ଦେଇଦେବି କେବଳ ଗୋଟିଏ ସେକେଣ୍ଡ ଭିତରେ, ଠିକ୍ ଅଛି। ଯେପରି ମୋ ଫୋନ୍ରେ ଥିଲା, ଇନଷ୍ଟାଗ୍ରାମକୁ ଓପନ୍ କଲି। ଓପନ୍ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି, ଏମିତି ମୁଁ କିଛି ବି କାହାର ବି ପୋଷ୍ଟ ଦେଖୁଛି କିମ୍ବା ରିଲ୍ସ ଭିଡ଼ିଓ ଦେଖୁଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ଏଇ ଯେଉଁ ଲୋକଟିକୁ ଫଲୋ କରେନି, ହେଲେ ତାର ଆଡ଼ଭାଇସ୍ ଦେଖିବାକୁ ମିଳିଯାଉଛି, ସେ ଲୋକର ପୋଷ୍ଟ ବି ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଥିଲେ ଏହିପରି ବହୁତ ସାରା ଆଡ଼ଭାଇସ୍ ବି ଦେଖିବାକୁ ମିଳୁଥିବ, ବହୁତ ସାରା ଇନଷ୍ଟାଗ୍ରାମ ୟୁଜ୍ କଲାବେଳେ ପ୍ରୋବ୍ଲେମ୍ ବି ଦେଖିବାକୁ ମିଳୁଥିବ। ଆଡ଼ଭାଇସ୍ ଆସିବ ମାନେ ମୁଣ୍ଡ ତ ନିହାତି ଖରାପ ହେବ। ହେଲେ ଏବେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରନ୍ତୁ। ତ ଆପଣମାନେ ଯଦି ବି ଇନଷ୍ଟାଗ୍ରାମର ଲୋଗୋ ଉପରେ କ୍ଲିକ୍ କରିବେ, ତ ଆପଣମାନେ ଯାହାକୁ ବି ଫଲୋ କରିଥିବେ, ଏଇ ଫଲୋଇଂ ଅପସନ୍ ଉପରେ କ୍ଲିକ୍ କରିବେ, ସେଇ ସବୁ ଫଲୋଇଂ ଯାହାକୁ ବି କରିଥିବେ ସେଇ ସବୁ ଲୋକମାନଙ୍କର ପୋଷ୍ଟ ଦେଖିବାକୁ ମିଳିଯିବ। ଆଉ ଏଇଠି କିଛି ବି ଫାଲତୁ ଟାଇପ୍ର ଆଡ଼ଭାଇଜ୍ ଦେଖିବାକୁ ମିଳିବନି। ତ ଆପଣମାନେ ଫୁଲ୍ ବିନ୍ଦାସରେ ୟୁଜ୍ କରି ନେଇପାରିବେ ବିନା ଆଡ଼ଭାଇଜ୍ରେ। ଏଇ ଟ୍ରିକ୍ଟି ବହୁତ ୟୁଜଫୁଲ୍ ରହିବ, ଇନଷ୍ଟାଗ୍ରାମର ଆଡ଼ଭାଇଜରୁ ପୁରା ହିଁ ଛୁଟକାରା ପାଇ ନେଇପାରିବେ। ଟ୍ରିକ୍ ନମ୍ବର 3 ଭାଇ, ଟ୍ରିକ୍ ନମ୍ବର 3ଟି ପୁରା ହିଁ ସାଂଘାତିକ ଟ୍ରିକ୍ ରହିଛି। ତ ଆପଣମାନେ ଟ୍ରିକ୍ ନମ୍ବର 3 ୟୁଜ୍ କରିକି କାହାର ବି ଇନଷ୍ଟାଗ୍ରାମର ୟୁଜର୍ ନେମ୍କୁ ଏଣ୍ଟର କରିକି ତାର କିଛିଟା ଡିଟେଲ୍ସ ନିଜ ଫୋନ୍ରେ ଦେଖି ନେଇପାରିବେ ବିନା ଆପ୍ଲିକେସନ୍ରେ। ଏଇ ଟ୍ରିକ୍ଟି କହିବି। ତ ଆପଣମାନେ ଏଇ ଟ୍ରିକ୍ କେମିତି ୟୁଜ୍ କରିବେ ସେଟା ବି ଦେଖନ୍ତୁ। ହେଲେ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ୱେବସାଇଟ୍କୁ ଓପନ୍ କରିବାକୁ ପଡ଼ିବ, ଆଉ ସେ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିଯିବ। ତ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ୱେବସାଇଟ୍ରେ ପହଞ୍ଚି ଯାଇପାରିବେ, ଠିକ୍ ଅଛି। ଯେପରି ସେ ୱେବସାଇଟ୍ ଓପନ୍ କରିବେ, ଏଇଠି ଦେଖିବାକୁ ମିଳିବ ଏଣ୍ଟର ଇନଷ୍ଟାଗ୍ରାମ ୟୁଜର୍ ନେମ୍। ତ ଆପଣମାନେ ଯାହାର ବି କିଛି ୟୁଜର୍ ନେମ୍କୁ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ତାରି ୟୁଜର୍ ନେମ୍କୁ ଏଇଠି ଏଣ୍ଟର କରିବେ। ତାପରେ ଏଇ ଆନାଲାଇଜ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆଉ ତାପରେ କିଛି ସମୟ ପରେ ଲୋଡ଼ିଂ ହେବ। ଲୋଡ଼ିଂ ହୋଇ ସାରିବା ପରେ ସେ ଲୋକ ଆଇଡ଼ିର କିଛି ଡିଟେଲ୍ସ ବାହାରିକି ଆସିଯିବ, ଯାହାକି ସେ କେଉଁ ହ୍ୟାସଟ୍ୟାଗ୍ ୟୁଜ୍ କରୁଛି। ତାପରେ ଯଦି ସେ ଲାଇକ୍କୁ ହାଇଡ୍ କରିଥିବ, ତାହେଲେ ଆପଣ ସେ ୱେବସାଇଟ୍ରେ ତାର ଲାଇକ୍କୁ ବି ଦେଖି ନେଇପାରିବେ, ଆହୁରି ବହୁତ ସାରା କିଛି ଦେଖି ନେଇପାରିବେ କେବଳ ତା ୟୁଜର୍ ନେମ୍କୁ ଏଣ୍ଟର କରି। ପୁରା ହିଁ କମାଲ ୱେବସାଇଟ୍ ରହିଛି, ନିହାତି ଥରେ ଟ୍ରାଏ ହିଁ କରିବେ। ଟ୍ରିକ୍ ନମ୍ବର 4 ଭାଇ, ଟ୍ରିକ୍ ନମ୍ବର 4ଟି ଟିକେ ସର୍ଟକଟ୍ ଟ୍ରିକ୍ ରହିଛି। ତ ଆପଣମାନେ ନିହାତି ଜାଣିନଥିବେ। ହୁଏତ କାହା କାହା ଇନଷ୍ଟାଗ୍ରାମରେ ଏଇ ଟ୍ରିକ୍ଟି ଦେଖିବାକୁ ମିଳିଯାଉଛି, ହେଲେ କାହାକୁ ଏ ଟ୍ରିକ୍ ଦେଖିବାକୁ ମିଳୁନାହିଁ। ତ ସେ ଟ୍ରିକ୍ର କାମ କ'ଣ ସେଟା ବି ଦେଖନ୍ତୁ। ତ ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଥିଲେ ନିହାତି ଦେଖିଥିବେ, ଏମିତି କିଛି ଲୋକ ଅଛନ୍ତି ଗୋଟେ ଫଟୋ ପୋଷ୍ଟ କରିବେନି, ଏକାଛେକେ 10ଟି, 15ଟି, 5ଟି, 6ଟି ଏକାଛେକେ ଫଟୋ ପୋଷ୍ଟ କରୁଥିବେ, ଆଉ ସେ ଫଟୋ ଗୁଡ଼ାକ କିଛି ଏମିତି ଭାବରେ ଦେଖିବାକୁ ମିଳୁଥିବ। ଆଉ ଆପଣମାନେ ସେ ଫଟୋକୁ କେମିତି ଦେଖୁଥିବେ, ଏମିତି ସ୍ଲାଇଡ୍ କରିକି ହିଁ ସେସବୁ ଫଟୋକୁ ଦେଖିପାରୁଥିବେ। ଯେପରି ମୁଁ ସ୍ଲାଇଡ୍ କରୁଛି 8, 9, 10, 11, ଏମିତି ମାନେ ସ୍ଲାଇଡ୍ କରିକି ହିଁ ଦେଖୁଥିବେ। ହେଲେ ଏବେ ମୁଁ ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ କହୁଛି। ତ ଆପଣମାନେ ଏମିତି ଯଦି ସ୍ଲାଇଡ୍ କରିକି ଦେଖିବେ ନା ତାର ସବୁ ଫଟୋକୁ, ତାହେଲେ ବହୁତ ହି ମାନେ ସମୟ ଲାଗିବ। ହେଲେ ଯଦି ବି ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିବେ, ତାହେଲେ ବହୁତ ହି ସହଜରେ କେବଳ 1ରୁ 2 ସେକେଣ୍ଡ ଭିତରେ ତାର ସବୁକିଛି ଫଟୋକୁ ଦେଖି ନେଇପାରିବେ। ତ ଆପଣ ଦେଖିପାରୁଛନ୍ତି, ସେ ତଳେ ଏଇ ଟାଇପ୍ର କିଛି ଡଟ୍ ଦେଖିବାକୁ ମିଳିବ। ଯେତୋଟି ଫଟୋ ସେ ପୋଷ୍ଟ କରିଥିବ, ସେତୋଟି ଡଟ୍ ଏଇ ଜାଗାରେ ଦେଖିବାକୁ ମିଳିଯିବ। ଠିକ୍ ଅଛି। ତ ଆପଣ ଯଦି ବି ସେଇ ଡଟ୍ ଉପରେ ଏଇପଟେ ସ୍ଲାଇଡ୍ କରିବେ, ଏପଟିକି ସ୍ଲାଇଡ୍ କରିବେ, ତାହେଲେ ସବୁକିଛି ଫଟୋ ଅଟୋମେଟିକାଲି ବହୁତ ମାନେ ଫାଷ୍ଟ ସ୍ଲାଇଡ୍ ହେବ। ତ ଆପଣ ଗୋଟେ ସେକେଣ୍ଡ ଭିତରେ ସବୁକିଛି ଫଟୋକୁ ମାନେ ପୁରା ହିଁ ଦେଖି ନେଇପାରିବେ। ଏମିତି ଆଉ ସ୍ୱାଇପ୍ ବି କରିବାକୁ ପଡ଼ିବନି। ହେଲେ ମୁଁ ଫାଷ୍ଟରୁ କହିଛି, ଏଇ ଯେଉଁ ମାନେ ଅପଡ଼େଟ୍ଟି ଆସିନାହିଁ, ଇନଷ୍ଟାଗ୍ରାମର କିଛି କିଛି ୟୁଜର୍ଙ୍କୁ ଦେଖିବାକୁ ମିଳିଯାଇଛି, ହେଲେ ମୋ ଇନଷ୍ଟାଗ୍ରାମରେ ଆସିନାହିଁ। ତ ଆପଣମାନେ ନିହାତି ନିଜର ଇନଷ୍ଟାଗ୍ରାମରେ ଚେକ୍ କରିବେ, ଏଇ ଯେଉଁ ଅପଡ଼େଟ୍ଟି ଦେଖିବାକୁ ବି ମିଳିଯାଇଥିବ। ଟ୍ରିକ୍ ନମ୍ବର 5। ଭାଇ, ଟ୍ରିକ୍ ନମ୍ବର 5 ପାଇଁ ଆପଣମାନେ ବହୁତ ହି ଅପେକ୍ଷା କରିଥିବେ, କାହିଁକିନା ମୁଁ ଗୋଟେ ଅଲରେଡ଼ି ଟ୍ରିକ୍ କହିସାରିଛି। ତ ଆପଣମାନେ କାହାର ବି ସବୁ କିଛି କିଛିଟା ଜାଣି ନେଇପାରିବେ। ହେଲେ ଟ୍ରିକ୍ ନମ୍ବର 5ରେ ଏଥର ନିଜ ଫ୍ରେଣ୍ଡ, ନିଜ ଗାର୍ଲଫ୍ରେଣ୍ଡ କାହାର ବି ପୁରା ପୋଲ୍ ମାନେ ଖୋଲି ନେଇପାରିବେ ଇନଷ୍ଟାଗ୍ରାମର ଏଇ ଟ୍ରିକ୍ ୟୁଜ୍ କରି ନେଇକି ବିନା ଆପ୍ଲିକେସନ୍ରେ। ଯେପରି ଏଠି ମୁଁ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛି, କାହାର ବି ଫଟୋକୁ ଲାଇକ୍ କରିଛି, କାହାର ବି ଫଟୋକୁ କମେଣ୍ଟ କରିଛି, କାହାର ଷ୍ଟୋରିରେ ବି ରିପ୍ଲାଏ ଦେଇପାରୁଛି, କିଛି ବି ରିଭ୍ୟୁ କରି ନେଇପାରୁଛି। ତ ଆପଣ ଯଦି ବି କାହାର ବି ଏଇ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ୟାର ଆକ୍ଟିଭିଟି ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଆସିବେ, ଗୋଟେ ଅପସନ୍ ଦେଖିବାକୁ ମିଳିବ ଇଣ୍ଟ୍ରାକ୍ସନ୍। ଠିକ୍ ଅଛି। ତ ଆପଣ ଏଇଠି କ୍ଲିକ୍ କରିଲେ ସେ ଲୋକର ସବୁକିଛି ଡିଟେଲ୍ସ ଆସିଯିବ ଯେ ସେ ଫୋନ୍ ଆଣିବା ଦିନଠାରୁ କିମ୍ବା ଇନଷ୍ଟାଗ୍ରାମ ୟୁଜ୍ କରିବା ଦିନଠାରୁ କେଉଁ କେଉଁ ଲୋକର ପୋଷ୍ଟ ତଳେ କ'ଣ ସବୁ କମେଣ୍ଟ କରିଛି, କ'ଣ ସବୁ ରିପ୍ଲାଏ ଆସିଛି, ସବୁକିଛି କମେଣ୍ଟ ନୂଆ ହଉ ଓଲ୍ଡ ହଉ, ମାନେ ଏଇଠି ସବୁକିଛି ଦେଖିବାକୁ ମିଳିଯିବ। ତ ଆପଣ ଜାଣି ନେଇପାରିବେ, ଆଚ୍ଛା, ଏଇ ଲୋକକୁ ଏମିତି କିଛି କମେଣ୍ଟ କରାଯାଇଛି। ତା ସହିତ ଯଦି ବି ବେକ୍ ଆସିବେ, ଏଇଠି ବି ଦେଖି ନେଇପାରିବେ ସେ କେଉଁ କେଉଁ ରିଲ୍ସ ଭିଡ଼ିଓ, କେଉଁ କେଉଁ ପୋଷ୍ଟକୁ ମାନେ ସେ କାହାର ବି ପୋଷ୍ଟକୁ ମାନେ ଲାଇକ୍ କରିଛି, କେତେଥର ଲାଇକ୍ କରିଛି। ତ ଆପଣ ଏଇଠି ମାନେ ସବୁକିଛି ତାକୁ ବି ଦେଖି ନେଇପାରିବେ ପୁରା ପୋଷ୍ଟ ସହିତ। ତ ସେ ଯଦି ବି ବେକ୍ ଆସିବେ, ସେ କେଉଁ କେଉଁ ଷ୍ଟୋରିରେ କ'ଣ ସବୁ ରିପ୍ଲାଏ ଦେଇଛି, କ'ଣ ସବୁ ମେସେଜ୍ ଦେଇଛି, ସବୁକିଛି ଏଇଠି ଯେକୌଣସି ଲୋକ ଷ୍ଟୋରିରେ ଦେଇଥିବ ନା, ତ ଆପଣଙ୍କୁ ଏଇଠି ତାର ଡିଟେଲ୍ସ ଦେଖିବାକୁ ମିଳିଯିବ। ଏଇ ଲୋକଟି ତାକୁ ଏଇ ଷ୍ଟୋରିରେ ହିଁ କିଛି ରିପ୍ଲାଏ ହିଁ ଦେଇଛି, ଯାହା ବି କିଛି ରିପ୍ଲାଏ ଦେଇଥାଉ। ତା ସହିତ ଏଠି ବେକ୍ ଆସିଲେ ରିଭ୍ୟୁ ଦେଖିବାକୁ ମିଳିଯାଉଛି। ତ ଆପଣ ଏଇଠି କ୍ଲିକ୍ କରିକି ରିଭ୍ୟୁ ବି ଦେଖି ନେଇପାରିବେ। ତ ଆପଣ ଏଇ ଟ୍ରିକ୍ କାହାର ବି ଫୋନ୍ରେ ନିହାତି ଚେକ୍ କରିବେ, ତାର ସବୁକିଛି ଡିଟେଲ୍ସକୁ ଦେଖି ନେଇପାରିବେ। ଆଉ ଗୋଟେ ବି ଟ୍ରିକ୍ ହେବ, ଯଦି ବି ଆପଣମାନେ ଚାହୁଁଛନ୍ତି ମୁଁ ବି ଟିକେ ମୋର ଦେଖିବି, ମୁଁ କାହାକୁ କାହାକୁ ପୁରୁଣା ମାନେ ବହୁତ ଦିନ ତଳେ କମେଣ୍ଟ ଦେଇଥିଲି, କାହାକୁ ମାନେ ପୋଷ୍ଟରେ ଲାଇକ୍ କରିଥିଲି, ତ ଆପଣମାନେ ସେସବୁକୁ ବି ମାନେ ଅନ୍ ହାଇଡ଼୍ କରି ନେଇପାରିବେ, କମେଣ୍ଟକୁ ଡିଲିଟ୍ କରି ନେଇପାରିବେ, ଅନ୍ ଲାଇକ୍ ବି କରି ନେଇପାରିବେ, ସବୁକିଛି ଏଇଠି ମାନେ କରି ନେଇପାରିବେ। ତ ଏଇ ଟ୍ରିକ୍ କେତେ ୟୁଜଫୁଲ୍ ରହିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ବି କହିନେବେ।